ସଂସାରୀ ବ୍ୟକ୍ତି ନାମାଚାର୍ଯ୍ୟ ବାୟା ବାବାଙ୍କୁ ପ୍ରଶ୍ନ ପଚାରିଲେ, ଆମେ ସଂସାରୀ ଲୋକ, ଆମେ କ'ଣ କରିବୁ ବା ଇଏ ସଂସାରରୁ କିଭଳି ଉଦ୍ଧାର ହବୁ? ଆମେ ଜଞ୍ଜାଳ ଭିତରେ ନିଷ୍ପେଷିତ, ଦୁଃଖ, ଜଞ୍ଜାଳ ଏବଂ ନିନ୍ଦା ଏସବୁ ଭିତରେ ଆମେ ଅଛୁ। ଯେ କ'ଣ କଲେ ଆମେ, କେଉଁ ସହଜ ମାର୍ଗରେ ଗଲେ ଆମେ ଉଦ୍ଧାର ପାଇବୁ? ନାମାଚାର୍ଯ୍ୟ ବାୟା ବାବା ଗୋଟିଏ ଉତ୍ତର ଦେଲେ, ଅତି ସହଜ ମାର୍ଗଟିଏ କହିଲେ, କିଛି ନ କଲେ ବି ତମେ ଖାଲି ରାମ ରାମ କର। ସଂସାର ଭିତରେ ରହି ନିଜର କର୍ତ୍ତବ୍ୟକୁ ସମ୍ପାଦନ କର। ଯାହା ପ୍ରତି ତମର ଯାହା କର୍ତ୍ତବ୍ୟ ତାକୁ ଠିକ୍ ଠିକ୍ ଭାବରେ କର। ସିଏ ତୁମ କର୍ତ୍ତବ୍ୟରେ ସନ୍ତୁଷ୍ଟ ହେଇପାରେ, ଅସନ୍ତୁଷ୍ଟ ହେଇପାରେ, ବା ତମକୁ ଭୁଲି ଯାଇପାରେ ତମେ ଏଇ କର୍ତ୍ତବ୍ୟ କରିଛ ବୋଲି। ତେଣୁ ତମେ ସିଏ ଯାହା ତମକୁ ହୁଏତ ପୂଜା କରିପାରେ ବା ଉପେକ୍ଷିତ କରିପାରିବ, କିନ୍ତୁ ତମେ କେବଳ ରାମ ରାମ କର ଏବଂ ଯାହା ପ୍ରତି ଯେଉଁ କର୍ତ୍ତବ୍ୟ ଠିକ୍ ସମୟରେ କର। ଇଏ କଥାଟା ବାବା କହିଲେ। ବାବା କହିଲେ କେବଳ ରାମ ରାମ କର। ଆଉ ଯେତିକି କଥା ବଳିଆ କହିଲା, ସେଟା ବଳିଆ ତାଙ୍କ କଥାକୁ ରଞ୍ଜିତ କରି କହିବାର ଉଦ୍ଦେଶ୍ୟ ଯେ ଏ ସଂକ୍ଷିପ୍ତ କଥା ଭିତରେ ଅନେକ କଥା ଆମକୁ ବୁଝିବାକୁ ହେବ। ମୋର ସ୍ମରଣ ଯେବା କରେ ଯିଏ ଶୁଦ୍ଧ ଅନ୍ତର ବାହାରେ। କେତେ ସୁନ୍ଦର କଥାଟିଏ। ଭଗବାନ କହିଲେ, ମୋତେ ଯିଏ ସ୍ମରଣ କରେ ଶୁଦ୍ଧ ପବିତ୍ର ଅନ୍ତରରେ, ମୁଁ ତାର ଭଜନ ବା ତାର ସ୍ମରଣକୁ ଗ୍ରହଣ କରେ। ଏମିତି ନାମକୁ ସ୍ମରଣ କରୁ କରୁ ବିଭିନ୍ନ ରୂପରେ ଆମକୁ ଦର୍ଶନ ମିଳିବ। ତେବେ ମନରୁ ମଇଳା ନଯିବା ଯାଏ ହେବ ନାହିଁ। ଯେ ଯେମିତି ଦର୍ପଣରେ ମଇଳା ଲାଗିଲେ ଦର୍ପଣରେ ତମ ପ୍ରତିବିମ୍ବ ଠିକ୍ ଭାବରେ ଦେଖାଯିବ ନାହିଁ, ସେଇଭଳି ଭାବରେ ମନରେ ଯଦି ମଇଳା ଅଛି ତାହେଲେ ତୁମେ କାହାରିକି ଠିକ୍ ଭାବରେ ଦର୍ଶନ କରିପାରିବ ନାହିଁ। ଉତ୍କଣ୍ଠା ହୃଦୟ କଲେ ଅଧିକାର, ଫଳ ଧରେ ଇଷ୍ଟ ସିଦ୍ଧିର ଆକାର। ମନ୍ତ୍ରରେ ନିଷ୍ଠା ରହିଲେ ଦେବତା ପ୍ରକାଶ ପାଆନ୍ତି। ଯଦି ମନ୍ତ୍ରରେ ଆମର ନିଷ୍ଠା ରହିବନି କି ବିଶ୍ୱାସ ରହିବନି, ତାହେଲେ ଦେବତା କେମିତି ସନ୍ତୁଷ୍ଟ ରହିବେ? ଗୋଟେ ଛୋଟିଆ କଥା କହିଲେ, ପୂର୍ବ କାଳରେ କୁଳଗୁରୁମାନେ ସେମାନେ ଆମକୁ ସବୁ କର୍ଣ୍ଣରେ ମନ୍ତ୍ର ଦେଉଥିଲେ। ଆମ ପିଲାଦିନେ ମଧ୍ୟ କର୍ଣ୍ଣଗୁରୁ ପ୍ରଥା ବି ଥିଲା। ଅବଶ୍ୟ ବଳିଆ କର୍ଣ୍ଣଗୁରୁ କରିନଥିଲା, କିନ୍ତୁ କୂଳଗୁରୁମାନେ କର୍ଣ୍ଣରେ ମନ୍ତ୍ର ଦେଉଥିଲେ। ବଙ୍ଗଳାରେ ଜଣେ କୂଳଗୁରୁଙ୍କର ପ୍ରାପ୍ତି ହେଲା, ସେ ଚାଲିଗଲେ। ତାଙ୍କ ପୁତ୍ର ଦୀକ୍ଷା ଦେବାକୁ ଗଲେ। ତାଙ୍କ ପରେ ତାଙ୍କ ପୁଅ ଦୀକ୍ଷା ଦେବେ। ସିଏ ପାଠ ସାଠ କିଛି ପଢ଼ିନଥିଲେ, କିପରି ମନ୍ତ୍ର ଦିଆଯାଏ ସେ କଥା ମଧ୍ୟ ଜାଣିନଥିଲେ। ତଥାପି ତାଙ୍କୁ ମନ୍ତ୍ର ଦେବାକୁ ପଡ଼ିବ। ଶିଷ୍ୟ ଘରକୁ ଗଲେ, ଶିଷ୍ୟ ତାଙ୍କୁ ଆସନ ଦେଇ ବସେଇଲେ। ସେଇ ସମୟରେ ଇଏ ଦୀକ୍ଷା ଦେବାକୁ ଯାଇଥିବା ଗୁରୁପୁତ୍ର ଦେଖିଲେ ଶିଷ୍ୟ ବାଡ଼ିରୁ ଗୋଟିଏ ଛେଳି ପତ୍ର ଖାଇଯାଉଛି, ମାନେ ଗଛପତ୍ର ଖାଉଛି। ଆଉ ସିଏ ହଠାତ୍ କହି ଉଠିଲେ, ଦେଖ ଛାଗଲ ପାତା ଖାୟ, ଦେଖ ଛାଗଲ ପାତ ଖାୟ, ପାତା ଖାୟ। ଶିଷ୍ୟକୁ ଆଦେଶ ଦେଲେ, ଏଇ ତୋର ମନ୍ତ୍ର, ଏହାକୁ ଜପ କର। ସରଳ ବିଶ୍ୱାସୀ ଶିଷ୍ୟ ସେଇ ମନ୍ତ୍ର ଜପ କରିବାକୁ ଲାଗିଲେ। ତାର ମଧ୍ୟ ଧାରଣା ହେଲା, ଶିଷ୍ୟର ଧାରଣା ହେଲା ଭଗବାନ ଗୋଟିଏ ଛେଳି ଭଳି। ସେ ଭଗବାନଙ୍କୁ ଛେଳି ରୂପରେ ବିଶ୍ୱାସ କଲା। ତେଣୁ ସେ ଧ୍ୟାନ ବେଳେ ଛେଳିକୁ ଧ୍ୟାନ କଲା, ସେଥିରେ ତାର ସିଦ୍ଧି ଲାଭ ହେଲା, ସେ ମନ୍ତ୍ରରେ ସିଦ୍ଧି ହେଇଗଲା। ଭଗବାନ ପ୍ରତ୍ୟହ ତାକୁ ଛେଳି ରୂପରେ ଦେଖାଦେଇ ତା ହାତରୁ ପତ୍ର ଖାଆନ୍ତି। ଇଏ ପତ୍ର ଦିଏ, ଛେଳି ଖାଆନ୍ତି। ଆଉ ତାର ତ ବିଶ୍ୱାସ ଯେ ଭଗବାନ ଛେଳି ରୂପରେ ଅଛନ୍ତି। ଆଉ କିଛି ଦିନ ଯିବା ପରେ ଗୁରୁ ଆସି ପହଞ୍ଚିଲେ। ଶିଷ୍ୟ ତାର ଛାଗଲ ପାତା ଖାୟ ଇଏ ମନ୍ତ୍ରକୁ ଜପ କରୁଛି। ଛେଳି ରୂପରେ ଭଗବାନ ଆସି ତା ହାତରୁ ପତ୍ର ଖାଉଛନ୍ତି। ଶିଷ୍ୟର ତ ଧାରଣା ହେଇଛି ଭଗବାନ ଦେଖିବାକୁ ଛେଳି ଭଳି, ତେଣୁ ସେ ଛେଳିକି ଧ୍ୟାନ କରୁଛି। କିଛି ଦିନ ପରେ ସେଇ ଯେଉଁ ଯିଏ ମନ୍ତ୍ର ଦେଇଥିଲେ ସିଏ ଆସି ପହଞ୍ଚିଲେ। ଶିଷ୍ୟ ତାଙ୍କର ସେବା କଲା। ଗୁରୁ କୁଶଳ ପଚାରିଲେ, ସିଏ ସବୁ ବିଷୟ ଗୁରୁଙ୍କୁ କହିଲା। ଗୁରୁ ପଚାରିଲେ, ଆଚ୍ଛା, ଯୋଉ ତୋ ପତ୍ର ଯୋଉ ଛେଳିଟି ଖାଉଛି, ତୁ ସେ ଛେଳିକି ଟିକେ ମୋତେ ଦେଖେଇଦେବୁ କି? ସେ କେମିତି କ'ଣ ପତ୍ର ଖାଉଛି ଦେଖିବା ତୋ ହାତରୁ। ଶିଷ୍ୟ କହିଲା, ଆଜ୍ଞା, ମୁଁ ନିଶ୍ଚୟ ଦେଖେଇଦେବି, ତ ସବୁଦିନ ଆସୁଛି ଆଉ ସେଇ ଖାଇକି ଯାଉଛନ୍ତି। ଆଉ ଶିଷ୍ୟ ଧ୍ୟାନରେ ବସିଲା, ଛେଳି ରୂପକୁ ଚିନ୍ତନ କରି ଭଗବାନଙ୍କୁ ଆବାହନ କଲା, କିନ୍ତୁ ଭଗବାନ ଆସିଲେ ନାହିଁ। ଗୁରୁ ଶିଷ୍ୟକୁ ବହୁତ ଗାଳି ଦେଲେ, ତୁ ସୁଦୁ ମିଛୁଆଟା, ଏମିତି ମିଛ କଥା କହିଲୁ, ଭଗବାନ ଛେଳି ରୂପରେ ଆସି ତୋଠୁ ପତ୍ର ଖାଉଛନ୍ତି କାହାନ୍ତି? ଶିଷ୍ୟ ଖୁବ୍ ମନ ଦୁଃଖ କଲା, କହିଲା ସବୁଦିନେ ଆଉଥିଲେ, ଯାହାଙ୍କ ପାଇଁ ମୁଁ ଛେଳି ରୂପକୁ ଦେଖୁଥିଲି, ଯେଉଁଦିନ ଗୁରୁ ମୋତେ ପରୀକ୍ଷା କରିବାକୁ ଆସିଲେ ସେଇଦିନ ଛେଳି ଆସୁନାହାନ୍ତି, ଇଏ ପତ୍ର ଗୁଡ଼ିକ ମୋ ପାଖରେ ଥୁଆ ହେଇଛି, ତାକୁ ବି ଖାଉନାହାନ୍ତି। ରାତିରେ ଭଗବାନ ତାକୁ ସ୍ୱପ୍ନରେ କହିଲେ, ମୁଁ ଯାଇଥାନ୍ତି ଯେ ସେ ଥିବାରୁ ଗଲି ନାହିଁ। ଭଗବାନ ଶିଷ୍ୟ କଥାରେ ରାଜି ହେଲେ। ଭଗବାନ ଶିଷ୍ୟ କଥା ରାଜି ହେଇଗଲେ। ଶିଷ୍ୟ କହିଲା, ଆଉ ଆପଣ ଯଦି ଦେଖା ନଦେବେ ମୁଁ ଗୁରୁ ନିନ୍ଦୁକ ହେବି, ଗୁରୁ ଅପରାଧୀ ହେବି, ତେଣୁ ଆଉ ଆପଣ ମୋ ଦର୍ଶନ ଦେଇ ଲାଭ କ'ଣ ଅଛି? ମୋ ଗୁରୁ ତ ଖୁସି ହେଲେନି। ଭଗବାନ କହିଲେ, ଭାବଗ୍ରାହୀ ଭଗବାନ ଶିଷ୍ୟର ଗୁରୁନିଷ୍ଠାକୁ ଲକ୍ଷ୍ୟ କରି ସେ କହିଲେ, ଠିକ୍ ଅଛି, ଏବେ ତୋର ଗୁରୁଙ୍କୁ ଡାକେ, ମୁଁ ତାଙ୍କୁ ଦର୍ଶନ ଦେବି। ଆଉ ଏବଂ କିଛି ସମୟ ପରେ ଶିଷ୍ୟ ଧ୍ୟାନ କଲା, ଭଗବାନ ଛେଳି ରୂପରେ ଆସିଲେ। ଗୁରୁ ଟିକିଏ ଦୂରରେ ରହିକିରି ଲୁଚିକିରି ଦେଖିଲେ। ଗୁରୁ କହିଲେ, ଆରେ ସତ, ଏ ତ ପ୍ରକୃତରେ ଭଗବାନ ଛେଳି ରୂପରେ ଆସୁଛନ୍ତି, ତା ସବୁ ପତ୍ର ଖାଉଛନ୍ତି। ଏଇ ଛେଳି ଭିତରେ ଗୁରୁ ନାରାୟଣଙ୍କୁ ଦର୍ଶନ କଲେ। ଶିଷ୍ୟ ମଧ୍ୟ ସେଦିନ ପ୍ରକୃତ ନାରାୟଣକୁ ଦେଖିଲେ। ଛେଳି ରୂପଟା ପୁଣି ନାରାୟଣ ରୂପ ହେଇଗଲା। ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଗୁରୁ ଓ ଶିଷ୍ୟଙ୍କୁ ସେ ଦର୍ଶନ ଦେଲେ। ଆମର ବୈଷ୍ଣବ୍ୟ କୀର୍ତ୍ତନରେ ବୋଲାଯାଏ, ସତ୍ୟ ଜ୍ଞାନୀ ଗୁରୁ ବାକ୍ୟେ ଯାହାର ବିଶ୍ୱାସ ଅବଶ୍ୟ ତାହାର হয় ବ୍ରଜଭୂମି ସତ୍ୟ ଯାହାର ବିଶ୍ୱାସ। କେତେ ସୁନ୍ଦର କଥା ଗୁରୁବାଦ ଉପରେ ଯେ କେବଳ ଆମ ବୈଷ୍ଣବମାନେ ଲେଖିଛନ୍ତି ସେ କଥା ବି ନୁହଁ। ଗୁରୁ ମହିମା କବୀର ସାହେବଙ୍କର ପଢ଼ନ୍ତୁ, ଗୁରୁ ମହିମା ଗୁରୁ ଗ୍ରନ୍ଥ ସାହେବ ଗୁରୁ ନାନକଙ୍କର ପଢ଼ନ୍ତୁ। ଗୁରୁ ଗୋଟେ ଶାସ୍ତ୍ର ଅଛି, ସେଟା ମନେ ପଡ଼ୁନି, ଆପଣମାନେ ପଢ଼ିବେ। ଗୁରୁଙ୍କୁ ବହୁ ଉଚ୍ଚ ଆସନରେ ରଖାଯାଇଛି, କିନ୍ତୁ ଗୁରୁଙ୍କ ପ୍ରତି ଯିଏ ଅବିଶ୍ୱାସ ଆଣେ, ଏମିତି ବି କୁହାଯାଇଛି, ଗୁରୁ କେ ମାନୁଷ କଣ ଗୁରୁ ନିନ୍ଦା ଗୁରୁଙ୍କୁ ମନୁଷ୍ୟ ବୋଲି ଭାବନା, ସିଏ ଗୁରୁ ନିଜକୁ ମନୁଷ୍ୟ ବୋଲି ଭାବନ୍ତୁ, ସେଇଟା ଗୁରୁଙ୍କ ପାଇଁ ଭଲ। ଗୁରୁ ଯଦି ଭାବିଦେବେ ଶିଷ୍ୟ ମୋତେ ତ ବ୍ରହ୍ମା ବିଷ୍ଣୁ ଶିବ ପରଂ ବ୍ରହ୍ମ ବୋଲି ଲାଗୁଛି, ତାହେଲେ ମୁଁ ବୋଧେ ବ୍ରହ୍ମା ବିଷ୍ଣୁ ଶିବ ହେଇଗଲି, ସେଇଟା ଗୁରୁଙ୍କ ଭିତରେ ସୃଷ୍ଟି ହେବ ଅହଙ୍କାର। ସେଇ ଅହଙ୍କାରକୁ ନେଇକିରି ଗୁରୁ ଯିବେ। କିନ୍ତୁ ଶିଷ୍ୟ ଯଦି ଗୁରୁଙ୍କୁ, ଗୁରୁ କହିଲେ ସବୁବେଳେ ବଳିଆ କହିଛି, ମା ବାପା ଜେଜେ ଆଇମା ଏମିତି ଯେଉଁ ଗୁରୁ ଗୁରୁଜନ ସମସ୍ତଙ୍କୁ ଭଗବାନଙ୍କ ସ୍ୱରୂପରେ ଦର୍ଶନ କର, ସେବା କର। ସଦ୍ଗୁରୁଙ୍କୁ ସେଇ ରୂପରେ ପରମ ବ୍ରହ୍ମ ପରମାତ୍ମାଙ୍କ ରୂପରେ ପୂଜନ କର। ଗୁରୁ ଯାହା କହିଲେ ତାକୁ ହିଁ ମନ୍ତ୍ର ବୋଲି ଭାବ। କବୀର ସାହେବ ରାମାନୁଜାଚାର୍ଯ୍ୟଙ୍କୁ ଗୁରୁ ରୂପରେ ବରଣ କଲେ ମନେ ମନେ, ତାଙ୍କୁ ନିବେଦନ କଲେ, ଆପଣ ମୋତେ ମନ୍ତ୍ର ଦିଅନ୍ତୁ। ରାମାନୁଜାଚାର୍ଯ୍ୟ ମନା କଲେ ଯେ ତୁମେ ମୁସଲମାନ ଘରେ ଜନ୍ମ ହେଇଛ, ଆମେ ହିନ୍ଦୁ, କେମିତି ତୁମକୁ ମନ୍ତ୍ର ଦେବୁ? ଇଏ କଥା ଶୁଣି କବୀର ସାହେବ କହିଲେ, ଆଚ୍ଛା ହଉ, ମୁଁ ଆପଣଙ୍କ ଠାରୁ ମନ୍ତ୍ର ନେବି, ନିଶ୍ଚୟ ନେବି। ପବିତ୍ର ଗଙ୍ଗା କୂଳରେ ତାର ପାବଚ୍ଛ ଗୁଡ଼ିକରେ କୁକୁର ଶୁଅନ୍ତି, ରାତିରେ ଶୁଅନ୍ତି, ଆପଣ ଜାଣିଛନ୍ତି। ସେଇ ପାବଚ୍ଛର ଗୋଟିଏ ପାବଚ୍ଛରେ କବୀର ସାହେବ କୁକୁର ଭଳି ଘୋଡ଼େଇ ଘାଡ଼େଇ ହେଇ ଶୋଇପଡ଼ିଲେ।
କବୀର ସାହେବ ଖଡ଼ମ ମାରିକି ଯାଉଛନ୍ତି, ଗଙ୍ଗା ତଟରେ ଖଡ଼ମ ରଖିବେ, ସ୍ନାନ କରି ଆସିବେ। ସେ ପାଦଟା ପଡ଼ିଗଲା କବୀର ସାହେବଙ୍କ ଉପରେ, କବୀରଙ୍କ ଉପରେ। ରାମାନୁଜାଚାର୍ଯ୍ୟ ଭାବିଲେ ବୋଧେ କୁକୁର ଉପରେ ମୋ ଗୋଡ଼ଟା ପଡ଼ିଗଲା। ତେଣୁ ସେ କହି ଉଠିଲେ, ରାମ ରାମ। କବୀର ସାହେବ ଉଠି ଗୁରୁଦେବଙ୍କୁ ପ୍ରଣାମ ଜଣେଇଲେ, କହିଲେ, ଗୁରୁଦେବ, आज हमारा दीक्षा हो गया, हम आपसे मंत्र ले गया। तुम कौन है? रामानुजाचार्य पचारिले, तुम कौन है? मैं कबीर हूं, आप हमारा गुरु है, आपसे मंत्र ले, आपका मुंह से जो मंत्र निकल गया ये हमारा लिए दीक्षा हो गया। यही राम राम को जप କରି କବୀର ସାହେବ ହେଇଗଲେ ପରବର୍ତ୍ତୀ ସମୟରେ ଜଣେ ମହାନ ଶିଷ୍ୟ, ମହାନ ଦାର୍ଶନିକ। ତେଣୁ ଗୁରୁଙ୍କୁ ମଣିଷ ରୂପରେ ଭାବିବ ନାହିଁ। ଆଜି ହେଉଛି ଗୋଟିଏ ଦିନ ଆମ ଶିଶୁ ଅନନ୍ତ ଆଶ୍ରମ ପାଇଁ। ଆଜି ଜଣେ ବୈଷ୍ଣବ ବା ବଳିଆର ଯିଏ ଶିଷ୍ୟ ପ୍ରେମାନନ୍ଦ, ସେ ଚାଲି ଯାଇଛନ୍ତି, ଦେହତ୍ୟାଗ କରିଛନ୍ତି। ତାଙ୍କର ଆଜି ହେଉଛି 31 ଦିନ। ଆଜି ଆଶ୍ରମରେ ବିଭିନ୍ନ କାର୍ଯ୍ୟକ୍ରମ ତାଙ୍କ ପାଇଁ କରାଯାଉଛି। ସେ କିଛି ଦିନ ହେଲା ଆଶ୍ରମକୁ ଛାଡ଼ି ଦୂରରେ ରହୁଥିଲେ, ଦୂରରେ ବୁଲୁଥିଲେ। ଯଦିଓ ଗୁରୁ ଦର୍ଶନ କରିବାକୁ ଆସୁଥିଲେ, କିନ୍ତୁ ଗୁରୁକ୍ଷେତ୍ରରେ ରହିବା ପାଇଁ ସେ ଇଚ୍ଛା କରୁନଥିଲେ। ତଥାପି ବଳିଆର ତାଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ମମତା ସବୁ କିଛି ଥିଲା। ଯିବା ପୂର୍ବରୁ ଗୁରୁଦେବ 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 କହିଲେ, ତାପରେ ଚାଲିଗଲେ। ତେଣୁ ଏଇ ପବିତ୍ର ମନ୍ତ୍ର ଗୁରୁଦେବ କହିଲେ ବଳିଆ ନୁହେଁ, ଗୁରୁ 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 କହିଲେ କି ଜୟ ଗୁରୁ କହିଲେ ସେଇ ପରମାତ୍ମା ପରମେଶ୍ୱରଙ୍କୁ ବୁଝାଏ। ପରମାତ୍ମା ପରମେଶ୍ୱରଙ୍କର ଯେଉଁ ଦେହରେ ପ୍ରବେଶ ହୁଏ, ଯେଉଁ ମସ୍ତିଷ୍କରେ ପ୍ରବେଶ ହୁଏ, ସେ ମସ୍ତିଷ୍କରୁ ଯେଉଁ ଜ୍ଞାନ ବାହାରେ ସେ ହେଉଛି ବାଣୀ। ସିଏ ହୃଦୟରୁ ଯେଉଁ ମହିମାର ପ୍ରକାଶ ହୁଏ ତାହା ହେଉଛି ଭଗବତ ମହିମା। ତେଣୁ ବଳିଆ ତାଙ୍କର ଆଜି ମାନେ ଉତ୍ସବ ପାଳନ ଆଶ୍ରମବାସୀମାନେ କରୁଛନ୍ତି। ଥରେ କହିଥିଲି ଯେଉଁମାନେ ଶ୍ରଦ୍ଧାରେ ଆସିବା କଥା ଆସନ୍ତୁ। ଆଉ ଥରେ କହିଥିଲି ଯେଉଁମାନେ ନ ଆସିପାରିବେ ବା ଆସିବେ, ନିଜ ଘରେ ଗୋଟିଏ ଦୀପ ଲଗାନ୍ତୁ। ସେ ଦୀପଟି ପ୍ରଫୁଲ୍ଲ ଭାଇଙ୍କ ବା ପ୍ରେମାନନ୍ଦ ବାବାଜୀଙ୍କ ନାଁରେ ସିନା ଲାଗିବ ବା ତାଙ୍କ ପାଇଁ ଲାଗିବ, କିନ୍ତୁ ପ୍ରାର୍ଥନା ହେବ ଆପଣମାନଙ୍କର ପରିବାର ଶାନ୍ତି ପାଇଁ। ଏଇ ଯେଉଁ ମହାମାରୀ ଆମକୁ ଗ୍ରାସ କରିଛି, କରୋନା ବା ଏବେ ଗୋଟେ କ'ଣ ଆସିଛି ଓମିକ୍ରନ୍ ନା କ'ଣ, ଏସବୁ ଯେଉଁ ଭୂତାଣୁ ଆମକୁ ଆକ୍ରାନ୍ତ କରୁଛି, ବୈଷ୍ଣବମାନଙ୍କର କାମ ହେଉଛି ପରର ମଙ୍ଗଳ ପାଇଁ ସେମାନେ ପ୍ରାର୍ଥନା କରନ୍ତି। ତେଣୁ ଯେହେତୁ ସେ ଜଣେ ବୈଷ୍ଣବ ଥିଲେ, ତାଙ୍କ ଦିନରେ ଆଜି ଆପଣମାନେ ମହାମାରୀ ଶାନ୍ତି ପାଇଁ, ନିଜ ପରିବାରର ଶାନ୍ତି ପାଇଁ ପ୍ରାର୍ଥନା କରନ୍ତୁ। ତାହେଲେ ସେ ଦୀପ ଲଗେଇବାର ସାର୍ଥକତା ନିଶ୍ଚିତ ହେବ। ତେଣୁ କାର୍ଯ୍ୟକ୍ରମ ବହୁଳ କାର୍ଯ୍ୟକ୍ରମ ଥିବାରୁ ଏତିକି କେବଳ କହି ରଖୁଛି, ଗୁରୁ ଗୁରୁଜନଙ୍କୁ ଅବମାନନା କରା ନଯାଉ। ଗୁରୁ ଗୁରୁଜନଙ୍କୁ କିଭଳି ସନ୍ତୁଷ୍ଟ କରାଯିବ, ସେଥିପାଇଁ ପ୍ରତ୍ୟେକ ପୁତ୍ର ପୁତ୍ରବଧୂମାନେ ଟିକେ ଚିନ୍ତା କରନ୍ତୁ। ଗୋଟେ ସୁସ୍ଥ ପରମ୍ପରା ଜାଗି ଉଠୁ ଏବଂ ଯିଏ ଯେଉଁ ଗୁରୁଙ୍କର ଶିଷ୍ୟ ହୁଅନ୍ତୁ ନା କାହିଁକି, ଜୀବନରେ ତିନୋଟି ନିନ୍ଦା କରିବେ ନାହିଁ।